ଭିଜିଲାନ୍ସ ଜାଲରେ ଭୁବନେଶ୍ୱର RWSS junior engineer Sunil Kumar Padhi. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 5ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ଜାଗମରାସ୍ଥିତ ଘରେ ଭିଜିଲାନ୍ସ ପହଞ୍ଚିବା ବେଳେ ପଡ଼ିଶା ଘର ଛାତ ଡେଇଁ ପଳାଇଲେ। ଟ୍ରକ୍ ଧକ୍କାରେ ଗଲା 2 ଜଣ ଯୁବକଙ୍କର ଜୀବନ। କଟକ କ୍ୟାଣ୍ଟନମେଣ୍ଟ ଥାନା ନଦୀବନ୍ଧ ରାସ୍ତାରେ ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କଲା ପୋଲିସ। ଆଜିଠୁ ନବରଙ୍ଗପୁରରେ ଲକ୍ଷ୍ମୀ ବସ୍ ସେବା ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଗଡ଼ିବ 45ଟି ବସ୍। ମହିଳାମାନଙ୍କ ପାଇଁ ପଞ୍ଚାୟତରୁ ବ୍ଲକ ଯିବା ପାଇଁ ଭଡ଼ା ମାତ୍ର 5 ଟଙ୍କା। ଉତ୍ତରକାଶୀ ଟନେଲରୁ ଉଦ୍ଧାର ଓଡ଼ିଆ ଶ୍ରମିକଙ୍କ ସହିତ କଥା ହେଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭିଡିଓ କଲ୍ରେ କଥା ହେବା ସହିତ ଚିକିତ୍ସା ସୁବିଧା ସମ୍ପର୍କରେ ବୁଝିଲେ। ଓଡ଼ିଶା ଫେରିଲେ ଶ୍ରମିକଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ରାଉରକେଲା ଏନ୍ଆଇଟି ପରିସରରେ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ଅପରାହ୍ନରେ ବଣେଇ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ତେଲେଙ୍ଗାନା ବିଧାନସଭା ଭୋଟ 119 ଆସନରେ 2290 ପ୍ରାର୍ଥୀଙ୍କର ଚାଲିଛି ଭାଗ୍ୟ ନିର୍ଦ୍ଧାରଣ। ସକାଳ 9ଟା ସୁଦ୍ଧା 8.52% ପୋଲିଂ। ମତଦାନ କରୁଛନ୍ତି 3 କୋଟି 26 ଲକ୍ଷ ଭୋଟର। ସନ୍ଧ୍ୟାରେ 5ଟି ରାଜ୍ୟର ଏକ୍ଜିଟ୍ ପୋଲ୍ ଉପରେ ନଜର। ଦେଶର ପ୍ରଥମ ମହିଳା ଏଡିସି ଭାବେ ନିଯୁକ୍ତି ପାଇଲେ ଓଡ଼ିଆ ଝିଅ ମନୀଷା ପାଢ଼ୀ। ମିଜୋରାମ ରାଜ୍ୟପାଳଙ୍କର ଏଡିସି ଭାବେ ମିଳିଲା ନିଯୁକ୍ତି। 2015 ବ୍ୟାଚ୍ର ବାୟୁସେନା ଅଫିସର ହେଉଛନ୍ତି ମନୀଷା।